ଆଜି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଆମେ ଖବର ପାଇଲୁ ଯେ ଦୁଇଟା ମୋଟରସାଇକେଲରେ, ଗୋଟେ ମୋଟରସାଇକେଲରେ ଦୁଇ ଜଣ ପିଲା ଆମର ଯେଉଁ କେନାଲ ରୋଡ଼ରେ ଶିଶୁ ମନ୍ଦିର ଅଛି ପଛପଟ ଲାଇନଟାରେ ଛିଡ଼ା ହେଇଛନ୍ତି। ଦୁଇ ଜଣ ପିଲା ଗୋଟେ ଟ୍ରଲି ବ୍ୟାଗରେ ରଖିଛନ୍ତି ଏବଂ ସେମାନେ ଡିସ୍ପୋଜାଲ କରିବା ପାଇଁ ଅଛି ବୋଲି ଆମର ବିଶେଷ ଖବର ପାଇଲା। ଖବର ପାଇଲା ପରେ ଆମେ ତାର ମୁଁ ଗୋଟେ ଟିମ୍ ପଠେଇଲି, ଯେଉଁ ଟିମ୍ଟା ଯାଇକରି ତାଙ୍କୁ ଇଣ୍ଟରସେପ୍ଟ କଲା ଏବଂ ଚେକିଂ କଲାବେଳୁ ଜଣାପଡ଼ିଲା ସେଥିରେ ଗଞ୍ଜେଇ ଅଛି। ଆମେ ଆମର NDPS act ଅନୁସାରେ ଯାହା ପାରାଫର୍ନେଲିଆ ଅଛି, ସେ ଅନୁସାରେ ତାକୁ ମେଣ୍ଟେନ୍ କରି ଆମେ ତାକୁ ସିଜର କରିଛୁ। 10 କେଜି 400 ଗ୍ରାମ ଗଞ୍ଜେଇ ସିଜର ହେଇଛି। ଦୁଇ ଜଣ ଆକ୍ୟୁଜକୁ ଆମେ ଆରେଷ୍ଟ କରିଛୁ ଏବଂ ଗୋଟେ ମୋଟରସାଇକେଲ, ଦୁଇଟା ମୋବାଇଲ ଫୋନ୍ ଏବଂ 650 ଟଙ୍କା କ୍ୟାସ୍ ଜବତ ହେଇଛି। ସେମାନଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ।
ସାର୍, ନାଁ କ'ଣ ରହିବ?
ନାଁ ହେଉଛି, ଜଣେ ହେଉଛି ବିଜୟ କୁମାର ଖଟେଇ, ତାଙ୍କ ଘର ଆରୁହା। ଆଉ ଜଣ ଘର ହେଉଛି, ଆଉ ଜଣ ନାଁ ହେଉଛି ଚୈତନ୍ୟ ଖୁଣ୍ଟିଆ, ଘର ହେଉଛି ଗୋବିନ୍ଦପୁର।
ସାର୍, କେତେ ଲକ୍ଷ ଟଙ୍କାର ଉଠାଇବ?
ଇଏ ଅନୁମାନିକ ମୂଲ୍ୟ ହେଉଛି 1.5 ଲକ୍ଷରୁ ଅଧିକ ହେବ।
ସାର୍, ସ୍ପେଶାଲ ଟିମ୍ ଧରିଥିଲେ ଆପଣଙ୍କର?
ନାଇଁ, ଆମର ଥାନା ଷ୍ଟାଫ୍ ଧରିଥିଲେ ଆଉ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।